ଲକ୍ଷ କୋଟିର ରେଳ ବଜେଟ୍। ଗତଥର ଅପେକ୍ଷା କମିଲା ବ୍ୟୟବରାଦ। ଚାଲିବ 100 ନୂଆ ଅମୃତ ଭାରତ ଓ 50 ନମୋ ଭାରତ ଟ୍ରେନ୍। 200 ବନ୍ଦେ ଭାରତ ଟ୍ରେନ୍ ଚାଲିବା ନେଇ ନିଷ୍ପତ୍ତି। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣ ଉପରେ ଫୋକସ୍। କଳାହାଣ୍ଡି ଦେଶୀ ମଦଭାଟି ଲୁଟ୍ ଘଟଣାରେ ନୂଆ ମୋଡ଼। କେଉଁଠୁ ଆସିଲା 3.5 କୋଟି ଟଙ୍କା? କାହିଁକି ମଦ ଭାଟିରେ ରଖାଯାଇଥିଲା ଏତେ ଗୁଡ଼େ ଟଙ୍କା? ଉଠିଲା ପ୍ରଶ୍ନ। ତଦନ୍ତ ହେବ କହିଲେ ପୋଲିସ ଡିଜି। ରେରା ପୂର୍ବରୁ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ମାମଲାର ଫଇସଲା ପାଇଁ 7 ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ। ଏଣିକି ସହଜ ହେବ ଆପାର୍ଟମେଣ୍ଟ କିଣା ବିକା। ପାର୍ଟ ପ୍ଲଟ ପାଇଁ ରାଜସ୍ୱ ଆଇନ ବିଭାଗ ସହ ବୈଠକ। ବିହାର ସୁପର ଫୁଡ ମଖାନା ପାଇଁ ଗଠନ ହେବ ବୋର୍ଡ। ବଜେଟରେ 1000 କୋଟି ଟଙ୍କାର ବ୍ୟବସ୍ଥା। ଅନ୍ତର୍ଜାତୀୟ ମାର୍କେଟରେ ରହିଛି ବହୁତ ଚାହିଦା। ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, କ୍ୟାଲସିୟମରେ ଭରପୁର। ହାର୍ଟ ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁ ଉପାଦେୟ। କେନ୍ଦ୍ର ବଜେଟକୁ ଐତିହାସିକ କହିଲେ ମୁଖ୍ୟମନ୍ତ୍ରୀ। ଗରିବ, ମଧ୍ୟବିତ୍ତ, କୃଷକ, ଯୁବ, ମହିଳାଙ୍କୁ ମିଳିବ ଫାଇଦା। ଓଡ଼ିଶାକୁ ମିଳିବ 64,408 କୋଟିର ଟିକସ ଭାଗ। ବିରୋଧୀ ଦଳ ନେତା ନବୀନ କହିଲେ ନିରାଶାଜନକ ବଜେଟ। ବାରବାଟୀ ଦିନିକିଆ ପାଇଁ ଆଜିଠୁ ଅନଲାଇନରେ ମିଳିବ ଟିକେଟ। ମୋବାଇଲ ଆପ୍ଲିକେସନ ଜୋମାଟୋର ୱେବ୍ ପେଜ୍ରେ କିଣିବେ ଦର୍ଶକ। 5 ଓ 6 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ ବିକ୍ରି। 9ରେ ଭାରତ ଇଂଲଣ୍ଡ ଲଢ଼େଇ। ଆଜି ସରସ୍ୱତୀ ପୂଜା। ସାରା ଦେଶ ଉତ୍ସବ ମୁଖର। ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆରାଧନା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ। ଆଜିଠୁ ଆରମ୍ଭ ହେବ ମହାପ୍ରଭୁଙ୍କ ରଥଯାତ୍ରାର ଆଦି ପର୍ବ। ରଥକାଠ ଅନୁକୂଳ।